ବଚସାକୁ ନେଇ ସହଯୋଗୀକୁ ହତ୍ୟା କଲା ସିକ୍ୟୁରିଟି ଗାର୍ଡ। ବୌଦ୍ଧ ରେଲୱେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସିକ୍ୟୁରିଟି ଗାର୍ଡକୁ ହତ୍ୟା କରିବା ପରେ ଆତ୍ମସମର୍ପଣ କରିଛି ଅନ୍ୟ ଜଣେ ସିକ୍ୟୁରିଟି ଗାର୍ଡ। ବୌଦ୍ଧ ଜିଲ୍ଲା ଖୁଣ୍ଟିଆପଡ଼ା ଯୋଗୀ ଭୋଗରା ରେଲୱେ ବ୍ରିଜ୍ ଠାରେ ରାଉତବାହାଲ ଗାଁର ରଞ୍ଜନ ପ୍ରଧାନଙ୍କୁ ଟାଙ୍ଗିଆରେ ହତ୍ୟା କରାଯାଇଥିଲା। ତେବେ ପରେ ଖୁଣ୍ଟିଆପଡ଼ାର ପ୍ରକାଶ ବେହେରା ବସ୍ରେ ଯାଇ ପୁରୁଣା କଟକ ଥାନାରେ ଆତ୍ମସମର୍ପଣ କରିଛନ୍ତି। ଡ୍ୟୁଟି ଭାଗବଣ୍ଟାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ପରେ ରଞ୍ଜନ ପ୍ରଧାନଙ୍କୁ ପ୍ରକାଶ ବେହେରା ହତ୍ୟା କରିଥିଲା। ଏନେଇ ବୌଦ୍ଧ ଆଦର୍ଶ ଥାନା ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ସେମାନେ 4ଟାରେ ଆସିଥିଲେ। ଏଇଠି ଯାହା ଲୋକ କହୁଛନ୍ତି, ଚାରିଟା ଲୋକ ଖେଳୁଥିଲେ କ'ଣ ତାସ ଫାସ୍, ସେଇଠି ଝଗଡ଼ା ଫଗଡ଼ା ହେଇକି ତାକୁ ମର୍ଡର କରିଛନ୍ତି। ଯେ ମର୍ଡର ସେ ସରେଣ୍ଡର ହେଇକି ଘରୁ 4ଟା ସମୟରେ ଆସନ୍ତି, ସକାଳ 6ଟାରେ 8ଟା ଯାଆନ୍ତି ଘରକୁ। ତାଙ୍କର ପୁଅ ଦୁଇଟା, ଝିଅ ଗୋଟେ, ଝିଅ ଗୋଟେକୁ ବଟେଇଛନ୍ତି। ଆଉ ପିଲା ଛୋଟ ଗୋଟେ ଅଛି, ବଡ଼ ଗୋଟେ ଅଛି। ତାଙ୍କର କିଛି
ବଚସାକୁ ନେଇ ସହଯୋଗୀକୁ ହତ୍ୟା କଲା ସିକ୍ୟୁରିଟି ଗାର୍ଡ। ବୌଦ୍ଧ ରେଲୱେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସିକ୍ୟୁରିଟି ଗାର୍ଡକୁ ହତ୍ୟା କରିବା ପରେ ଆତ୍ମସମର୍ପଣ କରିଛି ଅନ୍ୟ ଜଣେ ସିକ୍ୟୁରିଟି ଗାର୍ଡ। ବୌଦ୍ଧ ଜିଲ୍ଲା ଖୁଣ୍ଟିଆପଡ଼ା ଯୋଗୀ ଭୋଗରା ରେଲୱେ ବ୍ରିଜ୍ ଠାରେ ରାଉତବାହାଲ ଗାଁର ରଞ୍ଜନ ପ୍ରଧାନଙ୍କୁ ଟାଙ୍ଗିଆରେ ହତ୍ୟା କରାଯାଇଥିଲା। ତେବେ ପରେ ଖୁଣ୍ଟିଆପଡ଼ାର ପ୍ରକାଶ ବେହେରା ବସ୍ରେ ଯାଇ ପୁରୁଣା କଟକ ଥାନାରେ ଆତ୍ମସମର୍ପଣ କରିଛନ୍ତି। ଡ୍ୟୁଟି ଭାଗବଣ୍ଟାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ପରେ ରଞ୍ଜନ ପ୍ରଧାନଙ୍କୁ ପ୍ରକାଶ ବେହେରା ହତ୍ୟା କରିଥିଲା। ଏନେଇ ବୌଦ୍ଧ ଆଦର୍ଶ ଥାନା ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ସେମାନେ 4ଟାରେ ଆସିଥିଲେ। ଏଇଠି ଯାହା ଲୋକ କହୁଛନ୍ତି, ଚାରିଟା ଲୋକ ଖେଳୁଥିଲେ କ'ଣ ତାସ ଫାସ୍, ସେଇଠି ଝଗଡ଼ା ଫଗଡ଼ା ହେଇକି ତାକୁ ମର୍ଡର କରିଛନ୍ତି। ଯେ ମର୍ଡର ସେ ସରେଣ୍ଡର ହେଇକି ଘରୁ 4ଟା ସମୟରେ ଆସନ୍ତି, ସକାଳ 6ଟାରେ 8ଟା ଯାଆନ୍ତି ଘରକୁ। ତାଙ୍କର ପୁଅ ଦୁଇଟା, ଝିଅ ଗୋଟେ, ଝିଅ ଗୋଟେକୁ ବଟେଇଛନ୍ତି। ଆଉ ପିଲା ଛୋଟ ଗୋଟେ ଅଛି, ବଡ଼ ଗୋଟେ ଅଛି। ତାଙ୍କର କିଛି
ହେଲା।